ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି, ସେଫ୍ରେ ଅଛି। ଏବେ ଗୁଡ଼୍ ଇଭିନିଂ ଫ୍ୟାମିଲି। ବର୍ତ୍ତମାନ ଇଭିନିଂ ଟାଇମ୍। ଘରେ ଗୋଟେ ବି ପରିବା ନଥିଲା, ଯାଉଛି ପରିବା ଟିକେ ଆଣିକି ଆସିବି। ହଜବେଣ୍ଡ ପୁଅ ଗଲେ। ମାନେ ଏମିତି ପ୍ରକାର ଭିଡ଼, ମାନେ ଛିଡ଼ା ହେବା ପାଇଁ ଜାଗା ବି ନଥିଲା। ଆଉ କୁହନ୍ତୁନି, ଏମିତି ପ୍ରକାର ଭିଡ଼ ହେଇଥିଲା। ମୁଁ ତ ଖାଲି ସାଇଡ଼୍ କରି କରିକି ଯାଇଥିଲି। ଆଉ ଏଇଠି ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ପରିବା, ମସ୍ତ ମସ୍ତ ପରିବା ବି ଆସିଥିଲା, ବହୁତ ବଢ଼ିଆ ପରିବା ଆସିଥିଲା। ଏତିକି ସବୁ ପନିପରିବା ଆଣିକି ଆସିଲି। କିଛି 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 ଧରିକି ଅଳ୍ପ ଅଳ୍ପ ଟିକେ ଟିକେ ନେଇକି ପଳେଇ ଆସିଲି। ସବୁଥିରୁ ଅଧ କିଲେ। କେବଳ ଏଇଟା କ'ଣ କନ୍ଦମୂଳ ବୋଧହୁଏ, ହଁ କନ୍ଦମୂଳ, ଏଇଟା ହିଁ ଆସିଛି 250, ଆଉ ନହେଲେ ସବୁ ଅଧ ଅଧ କିଲେ ଆସିଛି। ଏମିତି ଭିଡ଼, ଭଗବାନ କୁହନ୍ତୁନି, ଏମିତି ପ୍ରକାର ଭିଡ଼ ହେଇଥିଲା। ମାନେ ଦେଖିଲେ ତ ଆପଣମାନେ, ଏମିତି ଭିଡ଼। ଆସିକି ସେଠୁ ସାର୍ଟ ପ୍ୟାଣ୍ଟ କେମିତି ଚେଞ୍ଜ କରି ଫଟଦେବି ମୋତେ ସେ କଥା। ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଯାଉଛି, ପରିବା ସବୁ ଯେଉଁ ଆଣିକି ଆସିଛନ୍ତି ଥୁଆ ହେଇଛି ସବୁ ତକ ଯାଉଛି ତାକୁ ଫ୍ରିଜ୍ରେ ରଖିବି ଷ୍ଟୋର୍ କରିକି, ତାପରେ ଯେଉଁ କଥା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands.
ସବୁ ରୋଷେଇବାସ ସରିଗଲାଣି। ରୋଷେଇବାସ ବୋଲି ଖାଲି ଡାଲି, ଦିନର ଡାଲି ଥିଲା, ଭେଣ୍ଡି ଆଳୁ ଟିକେ ଭାଜିଦେଲି, ଭାତ ଟିକେ ରାନ୍ଧିଦେଲି। ଆଉ କାଲି ଯେହେତୁ ସଂକ୍ରାନ୍ତି, ଧୁଆ ଧୁଇରେ ଚାଲିଛି, ପୁରା ଧୁଆ ଧୁଇ ପୁରା ଫୁଲ୍ ଦାମରେ ଚାଲିଛି। Hi, good morning family. ପରଦିନ ରାତିରେ, ଶନିବାର ରାତି 12ଟା 12:30 ହେବ ପାଖାପାଖି କି 11ଟା ଏମିତି କ'ଣ, ମା ମୋ ଜେଜେମା ଚାଲିଗଲା। ସେଥିପାଇଁ ଭଲ ଲାଗୁନି ମନଟା। ତାପରେ ଯେହେତୁ ମୋ ଜେଜେମା, ମୁଁ ଭାବୁଛି ଆଜି ପୂଜା ଫୂଜା କିଛି କରିବିନି ବୋଲିକା। ହେଲେ ମୁଁ ପରଗତ୍ରୀ ହେଇଯାଇଛି, ପୂଜା ନ କଲେ କି କଲେ କିଛି ଫରକ ନାହିଁ। ତଥାପି ଭାବୁଛି କରିବିନି ବୋଲି। କ'ଣ କରିବି କ'ଣ ନାହିଁ ମୁଁ ଜାଣି ବି ପାରୁନି। ପଚାରିବି ତାପରେ କରିବି କି ନ କରିବି ଭାବୁଛି। ଏପଟରେ ହଜବେଣ୍ଡ ଶୋଇଛନ୍ତି, ସେପଟରେ ପୁଅ ଶୋଇଛି। ସବୁ କାମ ଛିଡ଼ିଗଲାଣି, ଦେଖନ୍ତୁ, ପୋଛା ପୋଛି ସବୁ କାମ ଛିଡ଼ି ଯାଇଛି, ସବୁ କ୍ଲିନ୍ କରିଦେଇଛି ରାତିରେ। କାଲି ତ ସବୁ ବାସନ ଫାସନ ମଜା ମଜି କରିକି ଥୋଇ ଦେଇଛି। ଯେହେତୁ ମୋର ଆଜି ସୋମବାର, କ'ଣ କରିବି ନ କରିବି ସେ ଭାବୁଛି। ସକାଳ ଟାଇମ୍ ପୂଜା ନ କରିବି କି କରିବି, ପୁରା କନଫ୍ୟୁଜ୍ରେ ଅଛି, ପୁରା କନଫ୍ୟୁଜ୍ରେ ଅଛି। ଆଉ ମନ ତ ଭଲ ଲାଗୁନି, ଦେଖାଯିବ ଯାହା ହେବ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା।
ଦେଖୁନାହାନ୍ତି, ଯେଉଁ ହବିଷ ଡାଲମାରେ କ'ଣ କ'ଣ ପଡ଼ିବ। ଆଉ ସୋର ସାରାବା ଆସୁଛି, ମୋତେ ମାଫ କରିବେ। ମୋ ସାଇଡ଼୍ରେ ଭଡ଼ାରେ ଯେଉଁମାନେ ରହୁଛନ୍ତି, ଘର ଫ୍ୟାମିଲି ରହୁଛନ୍ତି, ସେମାନେ ବହୁତ ସୋର ସରାବା ଆସୁଛି। ତେଣୁ ମୁଁ କ'ଣ କିଛି ବି କରିପାରୁନି। ମୋର ବେଳେବେଳେ କପିରାଇଟ୍ ବି ଲାଗିଯାଉଛି ଏଇ ସୋର ସରାବା ପାଇଁ। ଅନ୍ୟମାନଙ୍କୁ ତ କାହାକୁ କିଛି କହିପାରିବିନି। ଆଉ ହବିଷ ଡାଲମା ପାଇଁ କ'ଣ କ'ଣ ପଡ଼ିଲା ତ ଦେଖିଲେ ଆପଣମାନେ, ମାନେ କ'ଣ ସାରୁ ଆଉ ମାଟି ଆଳୁ ଆଉ ଝୁଡ଼ଙ୍ଗ ଆଉ ସେଇଟା କ'ଣ କନ୍ଦମୂଳ, ଏମିତି ସବୁ ପକେଇକି ମୁଗ ଡାଲିରେ ଡାଲମା କରିଛି। ଯେହେତୁ ମୁଁ କାର୍ତ୍ତିକ ମାସ ମୁଁ କରୁଛି ତ। ଆଉ ଏଇଟା ହେଉଛି ଝୁଡ଼ଙ୍ଗ ଆଉ କଦଳୀ ଭାଜି ଦେଇଛି।
କି ଦେଖୁନାହାନ୍ତି, ପୁରା ଭୂତ। ମୁଁ ଆଜି ସକାଳୁ ଏପର୍ଯ୍ୟନ୍ତ କିଛି ବି ଲଗା ପକା କରିନି, ବହୁତ ବୋରିଂ, ମୁଣ୍ଡ ଖରାପ ହେଇଗଲାଣି ଫୋନରେ ଗପି ଗପିକା। ଡାଲମା ବସେଇ ଦେଇଛି। ଡାଲମା, ହବିଷ ଡାଲମା ତ କିଛି ବି ପଡ଼ିବନି। ହଳଦିଆ ହଳଦିଆ ଦେଖାଯାଉଛି, ଭଲ ଦେଖାଯାଉନି।
ଡାଲମା ଛୁଙ୍କ କରିଦେବି। ଆଉ ଜିରା ଯେହେତୁ ନଥିଲା, ମାସିକିଆ ସଉଦା ଆଣିନଥିଲେ ହଜବେଣ୍ଡ, ଆଉ ଜିରାରେ ଛୁଙ୍କ ହୁଏ। ଜିରା ଯେହେତୁ ନଥିଲା, ମୁଁ କାହାକୁ ମାଗିବାକୁ ଯିବାକୁ ଭଲ ଲାଗିଲାନି ଆଜି ଓଷାଟାରେ। ତେଣୁ ମୁଁ ପଞ୍ଚଫୁଟଣରେ ଫୁଟେଇଦେଲି। ପଞ୍ଚଫୁଟଣ ଲଙ୍କା ଦେଇକି ଫୁଟେଇଦେଲି। ଆଉ କିଛି ତ ପଡ଼ିବନି, ଆଉ କ'ଣ କରିବା? ସେଇଆକୁ ହିଁ ପକାଇବା ଦରକାର, ସେଇଆକୁ ହିଁ ପଡ଼ିବ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ମୁଁ କାର୍ତ୍ତିକ ମାସ ପାଇଁକା ହିଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି ଆଗରୁ, ପୁରା ଶୁଦ୍ଧରେ, ମାନେ ପିଆଜ ରସୁଣ ହେଇନଥିଲା, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଆଗେ ରଖିଥିଲି। ଯେଉଁ ଭାଜିଥିଲି ଝୁଡ଼ଙ୍ଗ ଆଉ କଦଳୀ ଭାଜିଥିଲି, ସେ ଭଜା ହେଇଗଲା। ଆଉ ମୋ ପୁଅ ସ୍କୁଲରୁ ପଳେଇ ଆସିଲା ପରେ ଆମେ ଖାଇଲୁ ଯାଇକି। ଆଉ ପଳେଇ ଆସନ୍ତୁ ଆପଣମାନେ, ଯିଏ ଯେଉଁଠି ଅଛନ୍ତି ଖାଇନେବେ। ତାପରେ ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସହିତ କଥା ହେବି।
Good evening family. ବର୍ତ୍ତମାନ ଇଭିନିଂ ଟାଇମ୍ ହେଇଗଲାଣି। ଭଗବାନ, ମାନେ ଏମିତି ମୋତେ ଥକା, ଏମିତି ବୋଧେ ଥକା ଆଉ ଜୀବନରେ କେତେବେଳେ ଲାଗିନଥିଲା। ମାନେ ଖାଇକି ଶୋଇବି କ'ଣ, ଆଉ ଶୋଇ ବି ପାରିଲିନି। ସେ ମାଉସୀ ଡାକିଲେ, କ'ଣ କହିଲେ, ତାଙ୍କ ଘରେ ଚିତା ପକାଇବା ପାଇଁକା। ତ ଚିତା ପକାଉଥିଲି। ତାପରେ କ'ଣ କହିଲେ, ଭାରି ବାଧା ଲାଗୁଥିଲା, ଭାରି ଥକା ଲାଗୁଥିଲା। ଆଜି ଟିକେ ଟେନସନ୍ ମୁଣ୍ଡରେ ରହିଯାଇଥିଲା, ତେଣୁ ମୁଁ ଆଉ ଏତେ ଭିଡ଼ିଓ ପ୍ରତି ସୁଟ୍ କରିନଥିଲି। ଆଜି ତ ଜାଣିଥିବେ, ମୋ ଜେଜେମା ଯେହେତୁ ଚାଲିଯାଇଛି, ମୋର ବହୁତ ଟେନସନ୍ ଅଛି, କାହିଁକିନା ସେଠିକି ଯିବି ନ ଯିବି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ତେଣୁ କ'ଣ କରିବି କ'ଣ ନାହିଁ ସେଇଟା ବି ଭାବୁଛି। ଯେହେତୁ ଝିଅ ବାହା ହେଇସାରିଲା ପରେ ସିଏ କୁଣିଆ କହିବେ, ଆଉ ଝିଅ ହେଇକି ରହିବେନି ନା। ସେଥିପାଇଁ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ବହୁତ ପାଟିତୁଣ୍ଡ ବି ସେଇଭଳିଆ ଟାଇପ୍ର ହେଇଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ମୁଁ କହିବି ପାରିବିନି। ତେଣୁ କ'ଣ ହେବ କ'ଣ ନ ହେବ ଦେଖାଯିବ ଆଗକୁ। ସେଠିକି ଯିବି କି ନ ଯିବି ତା ବି ଦେଖିବା, କ'ଣ ହେଉଛି କ'ଣ ନାହିଁ। ହଜବେଣ୍ଡ ଆଣିକି ଥୋଇଛନ୍ତି ସବୁ ମାସିକିଆ ସଉଦା, ତାକୁ ଏପର୍ଯ୍ୟନ୍ତ ମୁଁ ଥୋଇନି। ସେଇଠି ରୋଷେଇ ଘରେ ଦେଖନ୍ତୁ, ବସ୍ତା ଟିକେ ଟିକେ ଆପଣମାନେ ଦେଖାଯାଉଥିବ, ସେଇଠି ଥୋଇଛି। ତାକୁ ବି ମୁଁ କରିପାରୁନି, ମାନେ ସଜାଡ଼ିବା ପାଇଁ ଏତେ ଟେନସନ୍ ଲାଗୁଛି, ମାଇଣ୍ଡଟା ଫ୍ରି ଲାଗୁନି ମୋତେ, କିଛି କାମ କରିବାକୁ ଇଚ୍ଛା ହେଉନି। ରୋଷେଇ କରିବି କି ନାହିଁ ତା ବି ଜାଣିପାରୁନି। ରୋଷେଇ ଦିନ ଡାଲମା ଥୁଆ ହେଇଥିଲା। ଆଜି ଯେହେତୁ ସୋମବାର, କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ସୋମବାର ଟାଇପ୍ର ରୋଷେଇ ହେଇଥିଲା, ଭଲ ଟେଷ୍ଟ ଲାଗୁଥିଲା। କ'ଣ କରିବି କ'ଣ ନ କରିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାରି ଟେନସନ୍। ରୋଷେଇ ଭାତ ଅଛି, ଅଳ୍ପ ଟିକେ ଡାଲମା ଅଛି, ଏତିକି ଖଣ୍ଡେ ଟିକେ ଡାଲମା ଅଛି। ଆଉ ନେଲ୍ ପେଣ୍ଟ କରିଛି, ଦେଖନ୍ତୁ, ମୋତେ ଆସେନି, ଯେମିତି ପାରେ ସେମିତି କରିଦେଇଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକିଏ ବି ଭଲ ଲାଗିଥିବ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ।
ଲାଇକ୍ ତ ପ୍ଲିଜ୍ କରନ୍ତୁ। ଆଉ ମୁଁ ଆଗକୁ ସୁଟ୍ କରିପାରିବିନି କ'ଣ କ'ଣ। ଆଜି ବୋଧହୁଏ ରାତିରେ ଆଉ କିଛି କରିବିନି ଭାବୁଛି, ଆଉ ସୁଟ୍ କରିପାରିବିନି। ତ ରହୁଛି, love you all, take care, bye bye.